ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଦେଉଛି ଏଇ ଏଲୋବେରା ଗଛ ଉପରେ। ଏଲୋବେରା ଗଛ ଯାହା କୁହନ୍ତି ଘି କୁଆଁରୀ ଗଛ, କେମିତି ଆମେ ଲଗେଇବା, ତା'ର ଗ୍ରୋଥ୍ କେମିତି ହେବ, ଆଉ ଗଛ ଗୋଟିଏ ଗଛରୁ କେମିତି ଅନେକ ଗଛ ବି ହେଇପାରିବ। ମୋତେ ଜଣେ ଫ୍ରେଣ୍ଡସ୍ କହିଥିଲେ ଆଉ ଛାଡ଼ନ୍ତୁ ବୋଲି, ମୁଁ ନିଶ୍ଚୟ ତାଙ୍କ ପାଇଁ ଏଇ ଭିଡ଼ିଓଟି ଛାଡ଼ିବି। ମୁଁ ଆଗରୁ କହିଥିଲି, ନିଶ୍ଚୟ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଛାଡ଼ିବି। ମୁଁ ମନେ ରଖୁଛି ସବୁ ସମସ୍ତଙ୍କର କଥା, ଯେଉଁମାନେ କମେଣ୍ଟ ବି ଦେଉଛନ୍ତି। ସେଥିପାଇଁ ମୁଁ ଆଜି ଏଲୋବେରା ଗଛଟି ଲଗାଉଛି ତାଙ୍କର କମେଣ୍ଟ କଥା ଅନୁସାରେ। ତାହେଲେ ମୁଁ ନେଉଛି କ'ଣ କ'ଣ ଦେଖାଉଛି ଆପଣଙ୍କୁ। ଏବେ ଆମେ କିଛି ଗାର୍ଡ଼େନ୍ ସଏଲ୍ ନେବା, ଗାର୍ଡ଼େନ୍ର ମାଟି। ମୁଁ ତ ଆପଣଙ୍କୁ ବାରମ୍ବାର କହିଛି, ଗାର୍ଡ଼େନ୍ର ମାଟି ହିଁ ଯେତିକି ଅଛି, ଆପଣ କିଚେନ୍ର ୱେଷ୍ଟରୁ କମ୍ପୋଷ୍ଟ କରିବେ, ଆଉ ଠାକୁରଙ୍କର ଫୁଲ ପତ୍ର ଯାହା ବାହାରୁଛି ସେଥିରୁ ସବୁ ଆପଣ ସେଇ ସବୁ ରଖି ରଖିକି ଆପଣ ଗୋଟେ ପରେ ଗୋଟେ ନିଶ୍ଚୟ ଆପଣ କୁଣ୍ଡରେ ରଖିପାରିବେ ମାଟି, ଆଉ ଗଛ ବି ଲଗେଇ ପାରିବେ। ମୁଁ କିଛି ବି ଆଉ ଅଲଗା ମାଟି ଆଣୁନି, ମୁଁ ଏଇଥିରୁ ହିଁ ଆଉ ଖତ ସବୁ ମିଶାଇଲା ବେଳକୁ ଆପଣଙ୍କର ହେଇଯିବ ମାଟି, ଆଉ କିଛି ମାଟି ଅଲଗା ଆଣିବା ଆବଶ୍ୟକ ନାହିଁ। ଏବେ ମୁଁ କିଛି ମାଟି ନେଇଗଲି, ଆମର ଗାର୍ଡ଼େନର ମାଟି ହିଁ ନେଇଯାଇଛି। ଆମେ ଗୁଣ୍ଡ କରି ନେବା ଟିକେ ଟିକେ ହାତରେ, ଯେହେତୁ ଆମେ ଗଛଟି ଲଗେଇବା। ମୁଁ ଦୁଇଟି ଗଛ ନେଇଛି, ଦେଖି ନିଅନ୍ତୁ। ମୁଁ ଦୁଇଟି ଗଛ ନେଇଛି, ଗୋଟିଏ ଛୋଟ ଗଛ, ଗୋଟିଏ ବଡ଼ ଗଛଟିଏ ନେଇଛି। ଏବେ ଆମେ ନେବା କିଛି କମ୍ପୋଷ୍ଟ ନେବା। ମୁଁ 10% କମ୍ପୋଷ୍ଟ ନେଉଛି, 90% ଗାର୍ଡ଼େନ୍ ମାଟି ନେଉଛି। ଏ କମ୍ପୋଷ୍ଟଟି ମୁଁ କିଚେନ୍ ୱେଷ୍ଟରୁ ହିଁ କରିଥିଲି। ସେଇ କମ୍ପୋଷ୍ଟ 10% ନେବେ, ଆଉ କିଛି ବି ମୁଁ ପକାଉନି, ଖାଲି କିଚେନ୍ ୱେଷ୍ଟର କମ୍ପୋଷ୍ଟ ଆଉ କିଛି ଗାର୍ଡ଼େନର ମାଟି। 90% ମାଟି ନେଲେ ଆପଣ 10% କିଚେନ୍ ୱେଷ୍ଟର କମ୍ପୋଷ୍ଟ, ସେତିକି। ଯଦି ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ରଖିନାହାନ୍ତି, ତାହେଲେ ଖତ କିଛି ଆଣିକି ପକାନ୍ତୁ, ଗୋବର ଖତ। ଆଉ କିଛି ବି ଦେବା ଦରକାର ନାହିଁ। ଯଦି ପକାଉଛନ୍ତି ଗୋବର ଖତ, ତାହେଲେ କମ୍ପୋଷ୍ଟ ପକାଇବା ଦରକାର ନାହିଁ। ଯଦି କମ୍ପୋଷ୍ଟ ପକାଉଛନ୍ତି, ଗୋବର ଖତ ବି ଦେବା ଦରକାର ନାହିଁ। ଏବେ ମୁଁ ମିଶାଇ ନେଲି। ଆଉ କିଛି ମୁଁ ଦୁଇ ମୁଠା ନେବି ଆମର କୋକୋପିଟ୍। କୋକୋପିଟ୍ଟି ନେଲେ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେଇଯିବ, ତା'ର ଚେର ଅତି ଜଲ୍ଦି ନେଇକି ସିଏ ଆହୁରି ଗ୍ରୋଥ୍ କରାଇ ନେବ। ମୁଁ ଦୁଇ ମୁଠାଟି ନେଇଛି କୋକୋପିଟ୍। ଜଣେ ଫ୍ରେଣ୍ଡସ୍ ବି କହିଥିଲେ କୋକୋପିଟ୍ କେମିତି ଘରେ କରିବେ ମୋତେ କୁହନ୍ତୁ ବୋଲିକି। ନିଶ୍ଚୟ ମୁଁ ବି ସେଇଠି ମନେ ରଖିଛି। ମୁଁ କତା ଯେହେତୁ ଗଦେଇନି, ମୁଁ କତା ଟିକେ ଅଧିକା ମୋତେ ଦରକାର, ମୁଁ ସେଥିପାଇଁ କତା ଆଣିକି ରଖୁଛି। ଶୁଖେଇଲା ପରେ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି କରିକି ସେୟାର କରିବି। ଦେଖନ୍ତୁ, ଏବେ ମୁଁ ମିଶାଇ ନେଲି। ବର୍ତ୍ତମାନ ମିଶାଇଲେ କେତେ କ'ଣ, ଦୁଇ ମୁଠା ମିଶାଇଛି କୋକୋପିଟ୍, ଆଉ 10% ମିଶାଇଲି କମ୍ପୋଷ୍ଟ କିଚେନ୍ ୱେଷ୍ଟର, ଆଉ କିଛି ମାଟି ଗାର୍ଡ଼େନର 90%। ଏତିକି ହିଁ ମିଶାଇଛି, ଆଉ କିଛି ବି ଦରକାର ନାହିଁ ମୋତେ। ମୁଁ ଗୋଟେ ଗାମଲାଟିଏ ନେଇଛି। ଦେଖନ୍ତୁ, ଏଇଟା 12 ଇଞ୍ଚ ବା 12 ଇଞ୍ଚର। ଯେହେତୁ ମୋତେ ବହୁତ ଗ୍ରୋଥ୍ ଦରକାର, ସେଥିପାଇଁ ଆପଣ ଗ୍ରୋଥ୍ ଅନୁସାରେ ଯଦି ବେଶୀ ଗଛ ଚାହୁଁଛନ୍ତି, ତାହେଲେ 10 ଇଞ୍ଚ କିମ୍ବା 12 ଇଞ୍ଚକୁ 12 ଇଞ୍ଚ, ନହେଲେ 10 ଇଞ୍ଚକୁ 10 ଇଞ୍ଚ ଆପଣ ଗାମଲା ନେବେ। ଟିକେ ମୁହଁ ଟିକେ ଓସାର ହେଲେ ଆପଣଙ୍କର ଗଛ ବହୁତ ବାହାରିବ ଆଉ ଆପଣ ଏଲୋବେରା ୟୁଜ୍ କରିପାରିବେ। ଆପଣଙ୍କର ୟୁଜ୍ ତ ଆପଣମାନେ ଜାଣିଛନ୍ତି, ଏଲୋବେରାରେ ବହୁତ ପ୍ଲାଣ୍ଟରେ ଫର୍ଟିଲାଇଜର୍ ବି ଦେଇପାରିବେ। ଆପଣଙ୍କର ହେୟାର୍ ପାଇଁ ବି ଭଲ, ଆପଣଙ୍କର ସ୍କିନ୍ ପାଇଁ ବି ଭଲ ଏଲୋବେରାଟି। ଆପଣ ନିଶ୍ଚୟ ଏଲୋବେରା ଗଛଟିଏ ଲଗାନ୍ତୁ। ଏବେ ଆମେ କିଛି ଏଇ ମିକ୍ସ ମାଟିଟି ଦେଇଦେବା କୁଣ୍ଡ ଦେହରେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ମାଟି ଦେଇଦେଲି। ଆମେ ଅଧିକା ନେଇଯିବା ଟିକେ, ଗଛଟି ଯେମିତି ରହିବ, ଆମର ଚେରଟି ରହିଲା ଯାଏଁ ଆମେ ନେବା। ଆଉ ଟିକିଏ ମାଟି ପକାଇ ନେବା। ଯଦି ଆପଣଙ୍କର ଗଛରେ କେଞ୍ଚୁଆ ରହିଛନ୍ତି, ବହୁତ ଭଲ। କେଞ୍ଚୁଆ ନିଶ୍ଚୟ ରହିବା ଦରକାର, ଗଛର ମାଟିଟି ବହୁତ ହାଲକା ହେବ, ଗଛ ବି ଗ୍ରୋଥ୍ ହେବ ମାଟିଟି ହାଲକା ହେଲେ। ଏବେ ମୁଁ ଦୁଇଟି ଯାକ ଗଛକୁ ଟିକେ ପକାଇ ରଖି ନେଉଛି। ଦେଖନ୍ତୁ, ସମାନ ରଖିନେଲି। ଆପଣ ତାପରେ ମାଟି ଟିକେ ଟିକେ ଦେବେ, ଯେମିତି ଚେରଟି ତା'ର ଘୋଡ଼େଇ ହେଇକି ରହିବ। ଏ ଗଛଟିକି ସେମିତି ଆମେ ମାଟି ଟିକେ ଟିକେ ଦେଇନେବା ମୂଳରେ। ଏବେ ମୂଳରେ ଦେଇନେଲି, ଟିକେ ପ୍ରେସ୍ କରି ନେବା ମୂଳ ଗୁଡ଼ିକୁ। ଏବେ ଯେତିକି ମାଟି ଆମେ ପକାଇ ନେବା। ଦେଖନ୍ତୁ, ଏବେ ମାଟି ସମ୍ପୂର୍ଣ୍ଣ ରୂପେ ହେଇଗଲା। ଆପଣ ତ ଜାଣିଥିବେ ନିଶ୍ଚୟ, ଏଲୋବେରା ବି ଆପଣମାନେ ଫ୍ରଣ୍ଟରେ ବି ରଖୁଛନ୍ତି ପ୍ରାୟ ଲୋକ, ଦୃଷ୍ଟି ଘରକୁ ପଡ଼ିବନି ବୋଲିକି। ବହୁତ ମହତ୍ତ୍ୱ ରହିଛି ଏହି ଏଲୋବେରା ଗଛର। ଆପଣ ସ୍କିନ୍ରେ ଲଗାନ୍ତୁ କିମ୍ବା ହେୟାରରେ ଲଗାନ୍ତୁ, ନହେଲେ ଗଛରେ ପ୍ଲାଣ୍ଟରେ ବି ଦିଅନ୍ତୁ ଫର୍ଟିଲାଇଜର୍ କରିକି। ଆପଣ ଯେମିତି ବି ୟୁଜ୍ କରିପାରିବେ। ନହେଲେ ବି ଫ୍ରଣ୍ଟରେ ରଖନ୍ତୁ, ଦୃଷ୍ଟି ପଡ଼ିବନି ଘରକୁ, ଘର ଶାନ୍ତି ଆସିବ। ଏ ଗଛଟି ବି ରଖାଯାଏ ଘରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଗେଇ ନେଲି। ଟିକିଏ ଆମେ ମୂଳକୁ ଏମିତି ପ୍ରେସ୍ କରି ନେବା, ଯେହେତୁ ନୂଆକି ଗଛଟି ଲଗେଇଛେ। ମାଟି ବି ଟିକିଏ ଆମେ ଏ ପତ୍ର ଯାକରୁ କାଢ଼ି ନେବା ତା'ର। ଦେଖନ୍ତୁ, ଯେମିତି ଖାଲି ଚେରଟି ବୁଡ଼ିକି ରହିବ। ଏବେ ହେଇଗଲା, ଗଛଟି ଆମେ ଲଗେଇ ନେଲେ। ଏବେ ଟିକେ ପାଣି ଦେଇନେବା, ପାଣି ଦେଇନେବା। ଦେଖନ୍ତୁ, ପୁରା ଯେତେବେଳେ ଗଛଟି ଲଗାଉଛନ୍ତି ଟିକେ ଭଲକି ପାଣି ଦେଇନେବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇନେଲି। ଏବେ ଆମେ ଭଲକି ଟିକେ ପାଣି ଦେଇନେବା। ଯେତେବେଳେ ଫାଷ୍ଟରେ ଗଛ ଲଗାଉଛନ୍ତି, ସେତେବେଳେ ଟିକେ ଅଧିକ ପାଣି ଦେଇନେବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ପାଣି ପକାଇ ନେଲି। ଏବେ ଆମେ ରଖିନେବା ଟିକେ ଛାଇରେ, ଖରାରେ ଦେବେନି। ଖରା ଗୋଟେ 2-3 ଦିନ ରଖିନେବେ ଛାଇରେ, ତାପରେ ଖରା ପାଖକୁ ନେଇଯିବେ। ଆଉ ଦିନେ ଛଡ଼ା ଦିନେ ପାଣି ଦେବେ। ଏବେ କିନ୍ତୁ ଟିକିଏ ସକାଳୁ ଟିକେ ଟିକେ, ନହେଲେ ସନ୍ଧ୍ୟାରେ ଟିକେ ଟିକେ ପକାଉଥିବେ। ବେଶୀ ପାଣି ବି ଦେବା ଦରକାର ନାହିଁ, ଅଳ୍ପ ପାଣି ହିଁ ଦେଲେ ହେଇଯିବ। ଛାଇରେ କିନ୍ତୁ ରଖିନେବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ଏହିପରି ଭାବରେ ଏଲୋବେରା ଗଛଟି ଲଗାନ୍ତୁ ଆଉ ଗ୍ରୋଥ୍ କରାନ୍ତୁ। ଗୋଟେରୁ ଅନେକ ଗଛ ବି ହେବ, ଆପଣ ବେନିଫିଟ୍ସ ପାଇବେ। ଆଉ ଏମିତି ହିଁ ଲଗାନ୍ତୁ। ଆଉ କ'ଣରେ ଏବେ ତ ଗ୍ରୋଥ୍ ହେବ ନିଶ୍ଚୟ। ଆପଣ ଏଇ ପ୍ରୋସେସ୍ରେ ଯଦି ଲଗାଉଛନ୍ତି, ତାହେଲେ ଗ୍ରୋଥ୍ ହେବ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଦେବି କେମିତି ଗଛ ବେଶୀ ଗ୍ରୋଥ୍ ହେବ, ତା'ର ପତ୍ର ଯାକ କେମିତି ହୃଷ୍ଟପୃଷ୍ଟ ହେବ, ବହୁତ ସେ ଭିତରେ କେମିତି ଆମର ରସ ବେଶୀ ବାହାରିବ। ମୁଁ ସେଇଟା ହିଁ ଆପଣଙ୍କୁ ଦେବି, ଆଉ ଗୋଟିଏ ଭିଡ଼ିଓରେ ଦେବି। ଏବେ ତ ଆପଣଙ୍କୁ ଦେଲି ଗୋଟିଏ ଗଛରୁ କେମିତି ଅନେକ ଗଛ ହେବ ଆଉ ଗଛ କେମିତି ଗ୍ରୋଥ୍ ହେବ, ସୁନ୍ଦର ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ଉପକୃତ ହୁଅନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ଦେଇଥିଲେ କମେଣ୍ଟରେ, ମୋତେ ବହୁତ ଦେଇଥିଲେ ଯେ ଏଲୋବେରା ଗଛ ପଠାନ୍ତୁ, ଏଲୋବେରା ଗଛ ପଠାନ୍ତୁ, ମୁଁ ନିଶ୍ଚୟ ଏଲୋବେରା ଗଛର ତ ଭିଡ଼ିଓଟି ପଠାଇ ନେଲି। ଆପଣ ନିଶ୍ଚୟ ଦେଖି ଉପକୃତ ହୁଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓରେ ନିଶ୍ଚୟ ଦେବି କେମିତି ଭଲ ଗ୍ରୋଥ୍ ହେଇକି ଭଲ ତା'ର ବାହାରିବ, ଜୁସ୍ଟି ବାହାରିବ, ମୁଁ ନିଶ୍ଚୟ ଦେବି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରିବେ। ଯଦି କ'ଣ ଦରକାର, କୌଣସି ଗଛ ଉପରେ ଦରକାର ଆପଣଙ୍କୁ ଭିଡ଼ିଓ, ତାହେଲେ ମୋତେ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।